ପିଲାମାନେ, ଆଜି ପବିତ୍ର ଗୁରୁ ଦିବସରେ ତୁମ୍ଭମାନ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ପବିତ୍ର ଗୁରୁ ଦିବସ, ତେଣୁ ଏହି ଗୁରୁ ଦିବସ ସମ୍ପର୍କରେ ତୁମ୍ଭମାନଙ୍କୁ କିଛି ମୁଁ କହିବାକୁ ଯାଉଛି। ଆମ ଭାରତର ଦର୍ଶନରେ, ଭାରତୀୟ ସଂସ୍କୃତିରେ, ଭାରତୀୟ ଧର୍ମ ଧାରଣାରେ ଗୁରୁଙ୍କୁ ଶ୍ରେଷ୍ଠ ଆସନ ଦିଆହେଇଛି। କୁହାଯାଏ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର ଅଟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେଇ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପୀ ଗୁରୁ, ତାଙ୍କୁ ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି। ପିଲାମାନେ, ଅଜ୍ଞାନ ରୂପୀ ଅନ୍ଧକାରକୁ ଜ୍ଞାନ ରୂପ ଆଲୋକ ଦ୍ୱାରା ଯିଏ ସମୂଳେ ଧ୍ୱଂସ ଦୂର କରିଥାଏ ଓ ଆଗକୁ ଅଗ୍ରସର ହେବା ପାଇଁ ଉପଯୁକ୍ତ ପଥ ଦେଖାଇଥାଏ, ସେ ହିଁ ଗୁରୁ। ତାଙ୍କର ବିନା ଆଶୀର୍ବାଦରେ ଆମେ କିଛି କାର୍ଯ୍ୟ ସଫଳତା ସହ କାର୍ଯ୍ୟ କରିପାରିବା ନାହିଁ। ଆମେ ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାକୁ ଯଦି ଚାହାନ୍ତି, ତେଣୁ ଆମ ସେ ପାଇଁ ଗୁରୁଙ୍କର ସାହାରା ନେବାକୁ ହୋଇଥାଏ। ଗୁରୁ ହିଁ ପ୍ରକୃତରେ ଶିଷ୍ୟର ପଥ ପ୍ରଦର୍ଶକ ଅଟନ୍ତି। ତେଣୁ ସେ ପାଇଁ ପ୍ରତ୍ୟେକ ଗୁରୁଙ୍କୁ ବାଛିଥାନ୍ତି, ଗୁରୁଙ୍କର ଆଶ୍ରୟ ନେଇଥାନ୍ତି ଏବଂ ସମାଜରେ ଗୁରୁଙ୍କୁ ଶ୍ରେଷ୍ଠ ଆସନ ଦେଇଥାନ୍ତି। ତୁମମାନେ ଲକ୍ଷ୍ୟ କରିଥିବ, ତୁମମାନେ ଯେତେବେଳେ ଛୋଟ ଥିବା ଥିବ, ବାପା ମା' ଯେଉଁ କଥା କୁହନ୍ତି, ତୁମେ କହିବ ନା ସେଟା ନୁହେଁ, ଆମ ସାର୍ ଯାହା କହିଛନ୍ତି ଠିକ୍। କେବେ ସାର୍ଙ୍କ କଥାକୁ ତୁମେ ଅମାନ୍ୟ କର ନାହିଁ କି ତାକୁ ପକାଇ ଦିଅ ନାହିଁ। ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ସାର୍ ଯାହା କହିଦେଇଥିବେ ସେଇଟା ବେଦରକାର। ଏବେ ବି ସାର୍ ତୁମକୁ ଯାହା ଶିଖାଇ ଦେଇଛନ୍ତି, ତୁମେ ସେଇଟାକୁ ବି ଶିଖିଛ, ସେଇଟାକୁ କାର୍ଯ୍ୟ ଲଗେଇ ଲଗେଇ ଚାଲିଛ। ଖାଲି ତୁମେ ନୁହେଁ, ସମସ୍ତେ। ଶ୍ରୀକୃଷ୍ଣଙ୍କ ପରି ମହାପୁରୁଷ ଭଗବାନ ମଧ୍ୟ ସେ ଗୁରୁ ସନ୍ଦୀପନୀଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଗୁରୁ ସନ୍ଦୀପନୀଙ୍କୁ ନିଜର ଗୁରୁ ରୂପେ ମାନିଥିଲେ। ରାମଚନ୍ଦ୍ର ମଧ୍ୟ ବଶିଷ୍ଠଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ, ବଶିଷ୍ଠଙ୍କୁ ଗୁରୁ ମାନିଥିଲେ। ସମସ୍ତେ ତୁମେ ଇତିହାସରେ ପଢ଼ିକି ଆସିଥିବ, ତୁମର ପ୍ରଥମ ଯେଉଁ ଗାନ୍ଧୀ ଯୁଗରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଏତେ କାମ କରିସାରି ଫେରିଲା ପରେ ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀ ତାଙ୍କୁ ମହାତ୍ମାଜୀ ଉପାଧି ଦେଲା ପରେ ବି ସେ ଶେଷରେ ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜର ରାଜନୀତି ଗୁରୁ କରିଥିଲେ। ଏତେ ପରେ ବି ଶିକ୍ଷା ଗ୍ରହଣ କଲେ, ଶ୍ରେଷ୍ଠ ହେଇସାରିଲା ପରେ ବି, ନାମ ହେଇସାରିଲା ପରେ କହିଲେ ନା, ଗୋପାଳକୃଷ୍ଣ ଗୋଖଲେଙ୍କୁ କହିଲେ ଆପଣ ମୋର ରାଜନୀତି ଗୁରୁ, ମୋତେ ଶିକ୍ଷା ଦିଅନ୍ତୁ, ରାଜନୀତି ଶିକ୍ଷା ଦିଅନ୍ତୁ। ସୁଭାଷ ଚନ୍ଦ୍ର ବୋଷ ସେଇଭଳିଆ ICS ଚାକିରି ପାଇସାରିଲା ପରେ ବି, ନିଖିଳ ଭାରତ କଂଗ୍ରେସର ସଭାପତି ପଦ ଅଳଙ୍କୃତ କରିସାରିଲା ପରେ ବି ଚିତ୍ତରଞ୍ଜନ ଦାସଙ୍କୁ ନିଜ ରାଜନୀତି ଗୁରୁ ମାନିଥିଲେ। ପ୍ରତ୍ୟେକ ସେ ଜାଣିଛନ୍ତି ଆମ ଅଜ୍ଞାନ ଅନ୍ଧକାରକୁ ଯଦି ଦୂର କେହି ଜଣେ କରିଦିଏ, ଉପଯୁକ୍ତ ପାଠ ପଥ ଦେଖାଏ, ସିଏ ହେଉଛନ୍ତି ଗୁରୁ। ମହାଭାରତ ଯୁଦ୍ଧରେ ଅର୍ଜୁନ ସେଇ ଯୋଗୁଁ ବିରାଟ ଧନୁର୍ଦ୍ଧାରୀ ହେଇ ମଧ୍ୟ ଶ୍ରୀକୃଷ୍ଣଙ୍କୁ ନିଜେ ଗୁରୁ କରି ସମସ୍ତ କିଛି ତାଙ୍କୁ ଛାଡ଼ି ଦେଇଥିଲେ, ତାଙ୍କ ଇଶାରା ଚାଲିଥିଲେ। ତେଣୁ ସମାଜରେ ଗୁରୁ ହିଁ ଶ୍ରେଷ୍ଠ। ଗୁରୁଙ୍କ ଜୀବନ ବିନା ଜୀବନ ଅସମ୍ପୂର୍ଣ୍ଣ ବୋଲି ଜାଣିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଗୁରୁକୁ ସର୍ବଶ୍ରେଷ୍ଠ ଆସନ ଦିଆଯାଏ, ତାକୁ ଦେଖୁଛ ପଞ୍ଜାବରେ ମଧ୍ୟ ଶିଖମାନେ ମଧ୍ୟ ତା 10 ଗୁରୁକୁ ସେମାନେ ଶ୍ରେଷ୍ଠ ଆସନ ଦେଇଛନ୍ତି। ତାର ଭଗବାନ କହିଲେ, ଆମେ ଯେଉଁ ଭଗବାନ ବୋଲି ପୂଜା କରୁଛନ୍ତି, ସେମାନେ ଗୁରୁଙ୍କୁ ପୂଜା କରିଥାନ୍ତି। ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଯେଉଁ ଗାଉଛନ୍ତି, ସେମାନେ ତା ବଦଳରେ କ'ଣ କହିଥାନ୍ତି ଜାଣିଛ? ୱାହି ଗୁରୁ ୱାହି ଗୁରୁ ୱାହି ଗୁରୁ ୱାହି ଗୁରୁ, ତାମାନେ ଗୁରୁ ରକ୍ଷା କର, ହେ ଗୁରୁ ରକ୍ଷା କର। ତେଣୁ ସେ ଯେଉଁ ଗୁରୁ, ସେ ସମାଜରେ ସଂସାରରେ ଶ୍ରେଷ୍ଠ, ସେ ଗୁରୁଙ୍କୁ ପୂଜା କରିବା ପାଇଁ, ଗୁରୁଙ୍କୁ ଶ୍ରେଷ୍ଠ ଆସନ ଦେବା ପାଇଁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ପାଳିତ ହେଉଛି।
ତୁମେ ଜାଣିଥିବ ଗୁରୁ ଦିବସ ପାଳିତ ହେଉଛି। କିନ୍ତୁ ତାପରେ ଆମେ ଦେଖିବା ଏ ଗୁରୁ ଦିବସ କାହିଁକି ପାଳିତ ହେଉଛି। ଆମ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ଉଦାରବାଦୀ, ସଂସ୍କାରଧର୍ମୀ, ଦାର୍ଶନିକ, ରାଷ୍ଟ୍ରନୀତିଜ୍ଞ, ଲେଖକ, ବାଗ୍ମୀ ଓ କର୍ମଯୋଗୀ ପୁରୁଷ ଥିଲେ। ସେ ପ୍ରକୃତିରେ ଥିଲେ ଜ୍ଞାନ ଓ ପ୍ରଜ୍ଞାର ପ୍ରତୀକ। ଭାରତବର୍ଷକୁ ତାଙ୍କର ଅହେତୁକ ଅବଦାନ ଅତୁଳନୀୟ ଏବଂ ଅକଥନୀୟ। ତେଣୁ ସେଇ ଯେଉଁ ବିରାଟ ପୁରୁଷ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ପାଳନ କରିବା ପାଇଁ ଅଖିଳ ଭାରତୀୟ ଶିକ୍ଷକ ମହାସଂଘ ଯେତେବେଳେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଖରେ ଅନୁରୋଧ କଲେ, ସେତେବେଳେ ରାଧାକୃଷ୍ଣନ ଅତି ଭଦ୍ରାମୀ ଓ ନମ୍ରତା ସହିତ ତାଙ୍କ ଜନ୍ମଦିନ ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପ୍ରସ୍ତାବ ଦେଇଥିଲେ। ତେଣୁ ତାଙ୍କର ସେଇ ବହୁମୂଲ୍ୟ ପ୍ରସ୍ତାବଟି କାର୍ଯ୍ୟକାରୀ ହେଲା। ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ହେଲା। ତେଣୁ ସେଇଥିପାଇଁ ଆମେ ପ୍ରତ୍ୟେକ ବର୍ଷ ରାଧାକୃଷ୍ଣଙ୍କ ଜନ୍ମଦିନଟାକୁ ଆମେ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। କିନ୍ତୁ ରାଧାକୃଷ୍ଣ କାହିଁକି ସେ ଗୁରୁମାନଙ୍କୁ ସମର୍ପଣ କଲେ, ତା ଆମେ ଜାଣିବା। ତାଙ୍କର ଜନ୍ମ, ବାଲ୍ୟକାଳ, ଶିକ୍ଷା, ତାଙ୍କ ଚାକିରି, ଏସବୁ ଭିତରୁ ଟିକେ ଆଲୋଚନା କରି। ତ ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଆନ୍ଧ୍ରପ୍ରଦେଶର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ବୀରସ୍ୱାମୀ ଓ ମାତା ଥିଲେ ସୀତାମ୍ମା। ରାଧାକୃଷ୍ଣଙ୍କ ପୂର୍ବପୁରୁଷ ପ୍ରଥମେ ମାନ୍ଦ୍ରାଠାରୁ 200 ମାଇଲ ପୂର୍ବ ଦିଗରେ ବଙ୍ଗୋପସାଗର କୂଳରେ ଥିବା ସର୍ବପଲ୍ଲୀ ନାମକ ଗାଁରେ ବାସ କରୁଥିଲେ। ଜାତିରେ ସେମାନେ ବ୍ରାହ୍ମଣ ଥିଲେ। ପୂଜା କର୍ମକର୍ମାଣି କରୁଥିଲେ। ଦାରିଦ୍ର୍ୟର ଶିକାର ହେଇ ସେମାନେ ଜନ୍ମମାଟି ସର୍ବପଲ୍ଲୀକୁ ଛାଡ଼ିକି ତିରୁତାନି ଗ୍ରାମକୁ ଆସି ବାସ କଲେ। ଦକ୍ଷିଣ ଭାରତର ଗୋଟେ ବିଶିଷ୍ଟ ପରମ୍ପରା ହେଉଛି କ'ଣ ଜାଣିଛ? କୌଣସି ପିଲା ଜନ୍ମ ହେବା ପରେ ତାର ନାମ ପୂର୍ବରୁ ତାର ସର୍ବପଲ୍ଲୀ ଯୋଡ଼ା ଯାଇଥାଏ। ସେଥିପାଇଁ ରାଧାକୃଷ୍ଣଙ୍କ ନାମ ପୂର୍ବରୁ ସର୍ବପଲ୍ଲୀ ଲାଗିଥିଲା, ଯାହାକି ଆଜି ସେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ନାମରେ ବେଶ ସୁପରିଚିତ। ତା ପରିବାରରେ ସେ ଥିଲେ ଦ୍ୱିତୀୟ ସନ୍ତାନ। ପିତାଙ୍କ ଆର୍ଥିକ ସ୍ଥିତି ନଥିଲା, ତ ବହୁତ ଦୁଃଖ କଷ୍ଟରେ ସେ ସ୍କୁଲ ଶିକ୍ଷା ଆରମ୍ଭ କରିଥିଲେ। ସେଠାରେ ସେ ଅଧ୍ୟବସାୟ ବଳରେ ଗ୍ରାମ ବିଦ୍ୟାଳୟରେ 8 ବର୍ଷ ବୟସରେ ଯେଉଁ ପ୍ରାଥମିକ ଶିକ୍ଷା ଆରମ୍ଭ କଲେ, ଗଣିତ, ଭୂଗୋଳ, ତେଲୁଗୁ, ଇଂରାଜୀ ସବୁ ବିଷୟ ସଙ୍ଗେ ସଙ୍ଗେ ସେ ଶିକ୍ଷା ଲାଭ କଲେ। ତତ୍ପରେ ସେ ସେଇଠାରେ ସେ କ'ଣ କରିଥିଲେ ନା, ଲାଜୁଆ ସ୍ୱଭାବରେ ଥିଲେ, ଧୀର ଶାନ୍ତ ଥିଲେ। ସେ ସାଙ୍ଗମାନଙ୍କୁ ବହୁତ ଭଲ ପାଉଥିଲେ। ଯାହାକୁ ଭଲ ପାଉଥିଲେ ତାଙ୍କ ସାଙ୍ଗେ ସାଙ୍ଗେ ମିତ୍ରତା କରିଦେଉଥିଲେ। କମ୍ କଥା କହୁଥିଲେ, କିନ୍ତୁ ବେଶୀ କାମ କରୁଥିଲେ। ତାଙ୍କ ଜୀବନର ଥିଲା ଧର୍ମ। ସାଙ୍ଗସାଥିମାନଙ୍କ ସାଥିରେ ଅଯଥା ବୁଲାବୁଲି କରିବାକୁ ସେ ଭଲ ପାଉନଥିଲେ। ଏକାକୀ ନୀରବରେ ବସି ଅନେକ କଥା ଚିନ୍ତା କରୁଥିଲେ ଏବଂ ପାଠ ମଧ୍ୟ ପଢ଼ୁଥିଲେ। ଏଇଭଳିଆ ସେ ଶିକ୍ଷା, ସ୍କୁଲ ଶିକ୍ଷା ସରିକି ଭେଲୋରରେ ବୁରୁହିଜି କଲେଜରୁ ପ୍ରବେଶିକା ପରୀକ୍ଷାରେ ଏଫ୍ ପରୀକ୍ଷା ସଫଳତା ସହିତ ଉତ୍ତୀର୍ଣ୍ଣ ହେଲେ। ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ଦର୍ଶନ ଶାସ୍ତ୍ରରେ ସମ୍ମାନ ଦେଇ ବିଏ ପଢ଼ିଲେ। 1907 ମସିହାରେ ମାଡ୍ରାସ କଲେଜରୁ ପ୍ରଥମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରି ବିଏ ପାସ୍ କଲେ। ତାପରେ ସେଠାରେ ପୁଣି ଏମ୍ଏରେ ଆଡ଼ମିସନ୍ କଲେ। ତା 2 ବର୍ଷ ପରେ 1909 ମସିହାରେ ସେ କ'ଣ କଲେ ନା, ସେଠାରୁ ଏମ୍ଏ ପାସ୍ କଲେ। ପ୍ରଥମ ଶ୍ରେଣୀରେ ଏମ୍ଏ ପାସ୍ କରିସାରିଲା ପରେ ପ୍ରେସିଡେନ୍ସି କଲେଜରେ ପ୍ରଥମେ ଅଧ୍ୟାପକ ରୂପେ ଚାକିରି ଆରମ୍ଭ କଲେ। ତାପରେ ପରେ ସେ ପଛକୁ ଫେରି ନାହାନ୍ତି। ଅଧ୍ୟାପକ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଆଡ଼େ ସେ କ'ଣ କରିଛନ୍ତି ନା ଶିକ୍ଷକତା କରି କରି ଚାଲିଛନ୍ତି। ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ, କଲିକତା ବିଶ୍ୱବିଦ୍ୟାଳୟ, ବାରାଣାସୀ ବିଶ୍ୱବିଦ୍ୟାଳୟ, ଆନ୍ଧ୍ର ବିଶ୍ୱବିଦ୍ୟାଳୟ, ସବୁବେଳେ ସବୁଠାରେ ଦର୍ଶନ ବିଭାଗର ପ୍ରଫେସର ହେଇକି ସେ କାର୍ଯ୍ୟ କରି କରି ଚାଲିଛନ୍ତି। ନିଜର ବହୁ ପ୍ରତିଭା ବଳରେ ପୃଥିବୀରେ ନିଜର ସୁପରିଚୟ ମଧ୍ୟ ସେ ସୃଷ୍ଟି କରିପାରିଛନ୍ତି। ଦୁର୍ଭାଗ୍ୟର ବିଷୟ ଯେ ଏ ବର୍ଷ ଯେଉଁ କରୋନା ମହାମାରୀ ଚାରିଆଡ଼େ ବ୍ୟାପିଯାଇଛି, ତେଣୁ ଆମେମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଆମର ଗୁରୁମାନଙ୍କୁ ତୁମମାନେ ସବୁ ଭେଟି ପାରୁନଥିବ। ତେଣୁ ସରକାରଙ୍କ ତରଫରୁ ଅନଲାଇନ୍ ମାଧ୍ୟମରେ ଗୁରୁଙ୍କ ସହିତ ସମ୍ପର୍କ ରକ୍ଷା କରିବ। ଗୁରୁମାନେ ମଧ୍ୟ ତୁମମାନଙ୍କ ସହିତ ସମ୍ପର୍କ ରକ୍ଷା କରିବେ ସେ ଅନଲାଇନ୍ ମାଧ୍ୟମରେ। ତେଣୁ ବାଲେଶ୍ୱର ଜିଲ୍ଲାର ଯେଉଁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଚାଲିଛି, ସେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଯିଏ ଏଥିରେ ଅଂଶଗ୍ରହଣ କରିଛନ୍ତି, ତ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏ ଗୁରୁ ଦିବସରେ। ତୁମମାନେ ଭଲ ପାଠ ପଢ଼, ଆଗେଇ ଚାଲ, ଭଲ ମଣିଷଟିଏ ହୁଅ। ଭଲ ମଣିଷଟିଏ ହେଲେ ତ ତୁମେମାନେ ନିଜ ଘରର ଖାଲି ନୁହେଁ, ଅନ୍ୟର, ଦେଶର, ରାଜ୍ୟର, ପୃଥିବୀର ମଧ୍ୟ ଉପକାର କରିପାରିବ। ସେ ପାଇଁ ତୁମେ ଶିକ୍ଷା ଗ୍ରହଣ କରିପାରିବ। ଶିକ୍ଷା, ଉପଯୁକ୍ତ ଶିକ୍ଷାଟାକୁ ଗ୍ରହଣ କରିବା ଉଚିତ। ରାଧାକୃଷ୍ଣ କୁହନ୍ତି, ଉପଯୁକ୍ତ ଶିକ୍ଷା ହିଁ ମଣିଷକୁ ପଶୁଠାରୁ ପୃଥକ କରିଛି। ଶିକ୍ଷା ମଣିଷକୁ ଉପଯୁକ୍ତ ପଥ ଦେଖାଇଥାଏ, ଜଣେ ଉତ୍ତମ ମଣିଷ ରୂପେ ପ୍ରତିଷ୍ଠା କରାଇଥାଏ ଶିକ୍ଷା। ତେଣୁ ଏଇ ଯେଉଁ ଶିକ୍ଷା ତୁମମାନେ ପଢ଼ୁଛ, କେତେବେଳେ ଅବହେଳା କର ନାହିଁ, ସବୁବେଳେ ପଢ଼। ଆଜି ଗୁରୁ ଦିବସ ହେଲେ ମଧ୍ୟ ତୁମମାନେ ଭାବିବ ନାହିଁ ଯେ ଆଜି ଆମେ ବୁଲିବାଲିକି ଆଜି ସମୟ କଟେଇଦେବା। ପ୍ରତ୍ୟେକ ସମୟ ତୁମ ପାଇଁ ମୂଲ୍ୟବାନ, ତାକୁ କେବେ ଛାଡ଼ିବ ନାହିଁ। ଯେଉଁ ସାର୍ ଯାହା ପଢ଼ାଉଛନ୍ତି ତାଙ୍କୁ ମନ ଦେଇ ପଢ଼। ପ୍ରତ୍ୟେକ ମୁହୂର୍ତ୍ତରେ ପଢ଼ିଲେ ତୁମମାନେ ମଣିଷଟିଏ ହେଇପାରିବ। ଜାଣିଲେ ଶିଖି, ଜାଣିଲେ ଶିଖି, ପଢ଼ିଲେ ଜାଣିବା, ଜାଣିଲେ ଶିଖିବା, ଶିଖିଲେ ମଣିଷଟିଏ ହେବା। ତୁମେ ଜାଣ ନାହିଁ, ଏଇଭଳିଆ ଦିନେ ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ପାଠ ପଢ଼ୁଥିବା ସମୟରେ କହିଲେ, ମଣିଷ ସମାଜକୁ ପଢ଼ୁଥିଲା ପରେ ସେତ ଆରିଷ୍ଟଟଲ, ଯିଏକି father of the political science, ରାଜନୀତି ବିଜ୍ଞାନ ଜନକ, ସେ ଛୋଟ ଥିଲା ଯେତେବେଳେ କହିଲେ, ସାର୍, ମଣିଷ ମଣିଷ ହେଉଛନ୍ତି, ମଣିଷ କାହାକୁ କୁହାଯାଏ? ପ୍ଲାଟୋ କହିଲେ, ଯିଏ କଥା କହେ ମଣିଷ। କହିଲେ, ସାର୍, ଜଣେ ଅନ୍ୟ ଭାଷାଭାଷୀ ଲୋକ କଥା କହୁଛି, ଅନ୍ୟ ଗୋଟେ ଭାଷା ବୁଝିପାରୁନାହିଁ, ଅନ୍ୟ ଗୋଟେ ଭାଷା ଲୋକ ବୁଝିପାରୁନାହିଁ, ତା ଭାଷା ବୁଝିପାରୁନାହିଁ, ସେ କ'ଣ କେଉଁ ଜାଣିପାରୁନାହିଁ। ଠିକ୍ ସେଇଭଳିଆ ଗାଈଟା ଯେତେବେଳେ ହମ୍ବା ଡାକି ଦେଉଛି, ବାଛୁରୀ ତା ପାଖକୁ ଦୌଡ଼ି ଯାଉଛି। ଗାଈ ତା ଭାଷାରେ କଥା କହୁଛି, ଆମେମାନେ ତା ଭାଷାକୁ ବୁଝିପାରୁନାହାନ୍ତି, ପଶୁର ଭାଷାକୁ। ଏ ଗାଈ କି ମଣିଷ? ନା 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 ନା। କହିଲେ, ତାହେଲେ କ'ଣ ସାର୍? କହିଲେ, ଯାହା ଦୁଇଟା ହାତ ଅଛି, ଦୁଇଟା ଗୋଡ଼ ଅଛି, ସେ ମଣିଷ। କହିଲେ, ସାର୍, ମାଙ୍କଡ଼ର ଦୁଇଟା ହାତ ଅଛି, ଦୁଇଟା ଗୋଡ଼ ଅଛି, ମାଙ୍କଡ଼ କି ମଣିଷ? କହିଲେ, ନା ନା ନା। ଆଉ ନା, ଯାହାର ଦୁଇଟା କାନ ଅଛି, ଦୁଇଟା ଆଖି ଅଛି, ଗୋଟେ ନାକ ଅଛି, ଗୋଟେ ପାଟି ଅଛି, ଗୋଟେ ମୁଣ୍ଡ ଅଛି, ସେ ହେଉଛି ମଣିଷ। କହିଲେ, ସାର୍, କୁକୁରରେ ଏଗୁଡ଼ା ସବୁ ଅଛି, କୁକୁର ବି ମଣିଷ? କହିଲେ, ନା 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 ନା। ତାର ସାର୍, ମଣିଷ କ'ଣ? ମଣିଷ ଆପଣ କହୁଛନ୍ତି ମଣିଷ, ମଣିଷ, ମଣିଷ ପ୍ରକୃତ ସଂଜ୍ଞା କ'ଣ? ମଣିଷ କାହାକୁ କୁହାଯାଏ? ପ୍ଲାଟୋର ମୁହଁ କଳା ପଡ଼ିଯାଉଛି। ଛାତ୍ରର ପ୍ରଶ୍ନରେ ପ୍ଲାଟୋର ମୁହଁ କଳା ପଡ଼ିଯାଉଛି। ଗୁରୁ ବୁଝିପାରୁନାହାନ୍ତି କ'ଣ ତା ଯାହା କହିଲା ବେଳକୁ ଆରିଷ୍ଟଟଲ କାଟି ଦେଉଛି। ପ୍ରକୃତର ସଂଜ୍ଞାଟା କ'ଣ? ପ୍ରକୃତ କ'ଣଟା କୁହାଯିବ? 7 ଦିନ ସମୟ ମାଗି ନେଇଛନ୍ତି ପ୍ଲାଟୋ। ଶେଷ 7 ଦିନ ବିତିଯାଇଛି। ଗୁରୁ ତ କ୍ଲାସ୍କୁ ଆସିଛନ୍ତି। ଆରିଷ୍ଟଟଲ ପଚାରୁଛି, ସାର୍, ମଣିଷ ସଂଜ୍ଞା କ'ଣ? କିଛି କହିପାରୁନାହାନ୍ତି ପ୍ଲାଟୋ। ତଳକୁ ମୁହଁ ପୋତିଛନ୍ତି। ତମର ଭଳିଆ ନଖ ତଳକୁ ଅନେଇକି ଚଟାଣିଲେ ବୁଢ଼ା ଆଙ୍ଗୁଳ ନଖଟାକୁ ଗାର ଟାଣୁଛନ୍ତି। ସେ ଶିକ୍ଷକକୁ ପାଠ ନ ଆସିଲେ ଛାତ୍ରମାନେ ହସନ୍ତି। ସାର୍ ଯେତେବେଳେ ନ କହିବେ ତୁମମାନେ ହସୁଥିବ, ସେଭଳିଆ ହସନ୍ତି। ସେ ଆରିଷ୍ଟଟଲ ସେଭଳିଆ ହସିଲା। ତ ହସି ହସି କମ୍ପେଇ ଦେଇଛି। ଆସ୍ତେ ଆସ୍ତେ ଶିକ୍ଷକ ଏକଦମ ପ୍ଲାଟୋର ମୁହଁ ଉଜ୍ଜଳ ହେଇ ଉଠୁଛି। ସେ ଅନେଇକି ନାଚି ଉଠୁଛନ୍ତି କ୍ଲାସ୍ ସାରା, ଦୁଇ ହାତ ଉପର ଟେକି। ପୁରା 7 ଦିନ ହେଲା ଯେଉଁ ଉତ୍ତର ନ ପାଇଥିନି, ବର୍ତ୍ତମାନ ତୁଇ ମୋ ଉତ୍ତର ଦେଇଛି ତୁଇ, you are my answer, child, you are my answer. କହିଲେ, what? କହିଲେ, man is a laughing animal. ମଣିଷ ହେଉଛି ହାସ୍ୟାସ୍ପଦ ପ୍ରାଣୀ। ଯିଏ ହସିପାରେ ସିଏ ହେଉଛି ମଣିଷ। କିଏ ହସିପାରେ? ଯାହାର ଦୁଃଖ ନଥାଏ, ଯିଏ ଅନ୍ୟ କଥା ଚିନ୍ତା, ଅନ୍ୟ ପାଇଁ ଚିନ୍ତା କରିଥାଏ, ଅନ୍ୟ ପାଇଁ ସବୁବେଳେ ଅନ୍ୟକୁ ନିଜେ ନିୟୋଜିତ କରିଥାଏ, ସେଇ କେବଳ ମନ ଖୋଲି ହସିପାରେ। ସେ ହେଉଛି ମଣିଷ, ଯିଏକି ଅନ୍ୟ ପାଇଁ ଚିନ୍ତା କରେ।
ତେଣୁ କେତେ ସୁନ୍ଦର କଥାଟି ଦେଖ। ତେଣୁ ଛାତ୍ରର ଏଇସବୁ ପ୍ରୋବ୍ଲେମଟାକୁ ତାକୁ ସମାଧାନ କରିଦେଇଥିଲେ ସହଜରେ ଗୁରୁ। ତେଣୁ ସେ ଗୁରୁ ଦିବସ, ଗୁରୁଙ୍କୁ କେବେ ହତାଦର ମନେ କରିବ ନାହିଁ। ଗୁରୁଙ୍କୁ ଆଖି ବୁଜିକି ଗୁରୁଙ୍କ କଥାକୁ ମାନିଯାଅ, ତାଙ୍କଠାରେ ନିଜକୁ ସମର୍ପଣ କରିଦିଅ, ଦେଖିବ ସବୁକିଛି ପାଇଯିବ। ଏହାକୁ ଶିକ୍ଷକଙ୍କ କଥା ଅନୁସାରେ ତ ପ୍ରତ୍ୟହ ପଢ଼, ସବୁବେଳେ ପଢ଼, ପାଠ ପଢ଼। ପାଠ ପଢ଼ିଲେ ତୁମେ ଆଗକୁ ଜାଣିବ। ରାଧାକୃଷ୍ଣଙ୍କର ବାଲ୍ୟ ବିବାହ ହୋଇଥିଲା, କାରଣ ସେ ସମୟରେ ବାଲ୍ୟ ବିବାହ ଚାଲିଥିଲା। ତାଙ୍କ ପତ୍ନୀଙ୍କ ନାଁ ହେଉଛି ଶିବାକାମ। ତେଣୁ ବାହାଘର 3 ବର୍ଷ ପରେ ତାଙ୍କ ସ୍ତ୍ରୀ 13 ବର୍ଷ ବୟସରେ ରାଧାକୃଷ୍ଣ ଘରକୁ ଆସିଥିଲେ। ତ ବୁଝିପାରୁଥିବ, 13 ବର୍ଷ ବୟସରେ ତାଙ୍କ ସ୍ତ୍ରୀ ତାଙ୍କ ଘରକୁ ଆସିଥିଲେ। ତେଣୁ ବାଲ୍ୟ ବିବାହ ସେତେବେଳେ ଚାଲିଥିଲା। ତ ପ୍ରଥମେ ତାଙ୍କର ଗୋଟେ ଝିଅ ହେଇଥିଲା, ତାପରେ ଆଉ 6ଟା ସନ୍ତାନ ହେଇଥିଲା ତାଙ୍କର। ଇଏ ହେଲା ତାଙ୍କ ପାରିବାରିକ ଇଏ। ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ, ପିଲାମାନଙ୍କୁ ଯେପରି ହେଉଥିଲେ ସବୁ କାମ ଭିତରେ, ପାଠ ପଢ଼ା, ଚାକିରି ସବୁ ଭିତରେ ମଧ୍ୟ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ, ତାଙ୍କ ପିଲାମାନଙ୍କୁ ଭଲ ପାଉଥିଲେ, ଘର କଥା ସେ ବୁଝୁଥିଲେ। ଏଇଭଳି ସମୟରେ ସିଏ ତାଙ୍କୁ ତାଙ୍କର ଜ୍ଞାନ ହିନ୍ଦୁ ଧର୍ମ ଉପରେ ସିଏ ଚାରିଆଡ଼େ କ'ଣ କଲେ ନା ପ୍ରଚାର କରିଥିଲେ ହିନ୍ଦୁ ଧର୍ମକୁ। ହିନ୍ଦୁ ଧର୍ମ ଉପରେ, ହିନ୍ଦୁ ଧର୍ମ ମହାନ, ଭାରତର ପୃଥିବୀରେ ସବୁ ଧର୍ମ ଅପେକ୍ଷା ହିନ୍ଦୁ ଧର୍ମ ମହାନ। ତେଣୁ ସେ ମହାନ ଧର୍ମ ବିଷୟରେ ସେ ଚାରିଆଡ଼େ ପ୍ରଚାର କରିଥିଲେ। ତାଙ୍କୁ 1949 ମସିହାରେ ରୁଷରେ ରାଷ୍ଟ୍ରଦୂତ ପଦବୀରେ ମଣ୍ଡନ କରାହେଇଥିଲା। ରୁଷିଆରେ ରାଷ୍ଟ୍ରଦୂତ ହେଇକି 49 ମସିହା ହେଇଥିଲେ। ସେତେବେଳେ ରୁଷର ରାଷ୍ଟ୍ରପତି ଥାନ୍ତି ଷ୍ଟାଲିନ୍। ତେଣୁ ଗୋଟେ ପଟରେ ଷ୍ଟାଲିନ୍ ହିଂସ୍ର ପ୍ରକୃତିର ନିଷ୍ଠୁର ସ୍ୱେଚ୍ଛାଚାରୀ ଶାସକ, କିନ୍ତୁ ଅନ୍ୟପଟରେ ରାଧାକୃଷ୍ଣ ଥିଲେ ନମ୍ର, ଧୀର, ଶାନ୍ତ, ଦରଦୀ ହୃଦୟ, ଉଦାରମନା ଓ ନିଷ୍କପଟ ପୁରୁଷ। ଯଦି ଷ୍ଟାଲିନକୁ ଅଗ୍ନି କୁହାଯାଏ, ରାଧାକୃଷ୍ଣନ ଥିଲେ ଶୀତଳ ଜଳ। ସେ ଦୁଇ ଜଣଙ୍କ ଭିତରେ ପଡ଼ିବା ସମ୍ଭବ ନୁହେଁ। କିନ୍ତୁ ଏମିତି ସମୟ ଆସିଲା, ଦିନେ ଷ୍ଟାଲିନ୍ ରାଧାକୃଷ୍ଣ ପାଖକୁ ଆସିଥିଲେ। ରାଧାକୃଷ୍ଣଙ୍କ ପାଖରେ ରାଧାକୃଷ୍ଣଙ୍କ ସହିତ କଥା ହଉ ହଉ ତାଙ୍କ ପାଣ୍ଡିତ୍ୟରେ ଏବଂ ଜ୍ଞାନ, ନମ୍ରତା, ନିଷ୍ଠାପରତାରେ, ଉଦାରତାରେ ଏତେ ମୁଗ୍ଧ ହେଲେ ଯେ ସେ ସାଙ୍ଗେ ସାଙ୍ଗେ ଭାରତ ପ୍ରତି ତାଙ୍କର ମନୋଭାବ ବଦଳିଲା ଓ ଭାରତ ରୁଷ ମଧ୍ୟରେ ଅନେକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହେଲା। ସେଠୁ 1952 ମସିହାରେ ରୁଷରୁ ସେ ଫେରିଲେ। ଫେରିଲା ପରେ ତାଙ୍କୁ ଉପରାଷ୍ଟ୍ରପତି କରାଗଲା ଭାରତରେ। ତାପରେ 57 ମସିହାରେ ରାଧାକୃଷ୍ଣଙ୍କୁ ରାଷ୍ଟ୍ରପତି ରୂପେ କରିବା ପାଇଁ ନେହେରୁ ଚାହୁଁଥିଲେ, କିନ୍ତୁ କଂଗ୍ରେସରେ କେତେଜଣ କହିଲେ ପୁଣି ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ପୁଣି ଥରେ ରାଷ୍ଟ୍ରପତି କରାଯାଉ। ବାଧ୍ୟ ହେଇକି ନେହେରୁ ଚୁପ୍ ରହିଥିଲେ। ତେଣୁ ରାଜେନ୍ଦ୍ର ପ୍ରସାଦ ଦ୍ୱିତୀୟ ଥର ରାଷ୍ଟ୍ରପତି ହେଲା ପରେ 1962 ମସିହାରେ ଆଉ ତୃତୀୟ ଥର ଯେତେବେଳେ ନିର୍ବାଚନ ହେଲା, ଆଉ ତୃତୀୟ ଥର ରାଷ୍ଟ୍ରପତି ହେବାକୁ ରାଜେନ୍ଦ୍ର ପ୍ରସାଦ ଚାହିଁଲେ ନାହିଁ। ତେଣୁ ନେହେରୁଙ୍କ ପ୍ରସ୍ତାବ କ୍ରମେ ରାଧାକୃଷ୍ଣଙ୍କୁ ରାଷ୍ଟ୍ରପତି କରାଗଲା। ରାଷ୍ଟ୍ରପତି ହେବା ପରେ ସେ ଭାରତ ପକ୍ଷେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେ ପାଇଁ ସେ ଚିର ଅମର ହେଇଛନ୍ତି। ତେଣୁ ସେଇ ଯେଉଁ ଭାରତର ରାଷ୍ଟ୍ରପତି, ଯେଉଁ ମହାନ ରାଷ୍ଟ୍ରନାୟକ, ତାଙ୍କର ପବିତ୍ର ଗୁରୁ ଦିବସକୁ, ତାଙ୍କର ଜନ୍ମଦିନକୁ ଆମେ ପବିତ୍ର ଗୁରୁ ଦିବସରେ ପାଳନ କରୁଛନ୍ତି। ତେଣୁ ସାରା ଭାରତରେ ସେଇଦିନ ପବିତ୍ର ଗୁରୁ ଦିବସ ହେଉଛି ସେପ୍ଟେମ୍ବର 5 ତାରିଖ। କିନ୍ତୁ ବିଶ୍ୱ ଗୁରୁ ଦିବସ, ବିଶ୍ୱରେ ଗୁରୁ ଦିବସ ପାଳିତ ହେଉଛି ଅକ୍ଟୋବର 5 ତାରିଖ। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ତେଣୁ ଗୁରୁଙ୍କୁ କଥାରେ ଅଛି, ଗୁରୁଙ୍କୁ କେବେ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତୁମ ଅନ୍ଧକାରକୁ, ତୁମ ଜ୍ଞାନ ରୂପକ ଅନ୍ଧକାରକୁ ସେ ଦୂର କରିଦେଇ ତୁମ ଜ୍ଞାନାଲୋକ ଦେଖିଥାନ୍ତି ସେ ଗୁରୁ। ତାଙ୍କରି ସେଇ ଗୁରୁଙ୍କ ପାଖରେ, ମୋର ମଧ୍ୟ ଗୁରୁଙ୍କ ପାଖରେ ମୁଁ ଆଜି ଏ ପ୍ରଣତି ଜଣାଉଛି।